ସମ୍ପୂର୍ଣ୍ଣ ଭାବରେ ରକ୍ତର ଅଭାବ ରହିଛି। ଏକଥା ବ୍ଲଡ଼ ବ୍ୟାଙ୍କର ଇନଚାର୍ଜ ଆମକୁ କହିଲେ ଯେ ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିବା ପାଇଁ, ଯେହେତୁ ଆଗରୁ ଆମେ ବ୍ଲଡ଼ ମାନେ କ୍ୟାମ୍ପ କରି ଆସୁଥିଲୁ। ତ ମୋତେ କହିଲା ପରେ ମୁଁ କହିଲି ଯେ ନାଇଁ, ସୁଶାନ୍ତ ପାଣିଗ୍ରାହୀଙ୍କ ସାଙ୍ଗରେ କଥା ହେଲା ପରେ ସେ ମୋତେ ଦାୟିତ୍ୱ ଦେଲେ ଯେ ନାଇଁ, ଗୋଟେ ବ୍ଲଡ଼ କ୍ୟାମ୍ପଟେ କରନ୍ତୁ। ତ ତାକୁ ନେଇକି ଆଜିର ଦିନରେ ଗୋଟେ ବ୍ଲଡ଼ କ୍ୟାମ୍ପ ଏଇଠି କାଳିନ୍ଦୀ କଟକର କବିସୂର୍ଯ୍ୟନଗରରେ ଆୟୋଜନ କରାଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ଆଜି ସେଥିପାଇଁ କରାଯାଇଛି। ଆସିକି ରକ୍ତ ଦେବାର ବ୍ୟବସ୍ଥା ରହିଛି। ସେମିତି ତ କହିହେଉନି, ତଥାପି 250-300 ଖଣ୍ଡେ ହେଇପାରେ ବୋଲି ଆମେ ଆଶା ରଖୁଛୁ। ଗଞ୍ଜାମ ଜିଲ୍ଲାରେ ପ୍ରଥମ କରିକି ଖଲିକୋଟ ରାଣୀ ଯେହେତୁ ୟାକୁ ଆରମ୍ଭ କରିଥିଲେ ରକ୍ତଦାନ ଶିବିରକୁ, ନିଶ୍ଚିତ ଭାବେ ଆମେ ଯେତେ ପାରିବୁ ନିଶ୍ଚିତ ଭାବେ ଏଭଳିଆ କାର୍ଯ୍ୟକ୍ରମ କରିବୁ।